ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି। କାହିଁକି ଜାଣିଛନ୍ତି? ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ମାସିକ ରାଶିଫଳ ବିଷୟରେ, ଯାହା ମେ ମାସ 2026 ଆପଣଙ୍କ ପାଇଁ କିପରି କଟିବ ଏବଂ ଆପଣଙ୍କର ନବଗ୍ରହଙ୍କର ସ୍ଥିତି କିପରି ରହିଅଛି ଏବଂ ଆପଣଙ୍କର ଯେଉଁ ଗ୍ରହ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ରହିବ। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ନବଗ୍ରହଙ୍କର ସ୍ଥିତି ବର୍ତ୍ତମାନ କିପରି ରହିଅଛି। ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ରାଶି ଚକ୍ରର ଅଷ୍ଟମ ରାଶିଟି ହେଉଛି ଆପଣଙ୍କର ବିଛା ରାଶି। ତ ବିଛା ରାଶିର ସ୍ୱାମୀ ବା ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଶନିଙ୍କ ସାଙ୍ଗରେ ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି। ରାହୁ ଚତୁର୍ଥ ଗୃହରେ ଅଛନ୍ତି। ସୂର୍ଯ୍ୟ ଏବଂ ବୁଧ ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। ଶୁକ୍ର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। କେତୁ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ତ ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ପଞ୍ଚମରେ ଅବସ୍ଥାନ କରିଛନ୍ତି ମଙ୍ଗଳ, ପରେ ଷଷ୍ଠ ସ୍ଥାନକୁ ଅବସ୍ଥାନ କରିବେ। ତ ଗୁରୁ ବୃହସ୍ପତି ଅଷ୍ଟମରେ ଅଛନ୍ତି। ତେଣୁ ସ୍ୱାସ୍ଥ୍ୟକୁ ନେଇକି ଯଦି ମୋଟାମୋଟି କହିବା, ଯେହେତୁ ଗୁରୁ ବୃହସ୍ପତି ଅଷ୍ଟମରେ ଅଛନ୍ତି, ଆପଣଙ୍କର ମୋଟାପଣ ବଢ଼ିପାରେ ଏବଂ ଆପଣଙ୍କର ବାୟୁତତ୍ତ୍ୱରେ ଯେହେତୁ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଯିଏକି ସେକେଣ୍ଡ ଘରର ସ୍ୱାମୀ, ପଞ୍ଚମ ଘରର ସ୍ୱାମୀ, ତେଣୁ ଆପଣଙ୍କର ଖାଇବା ପିଇବା ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ବଦହଜମି ହୋଇପାରେ, ବାନ୍ତି ମଧ୍ୟ ଦେଖାଦେଇପାରେ, ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଯେହେତୁ ଗୁରୁ ବୃହସ୍ପତି ଖରାପ ସ୍ଥିତିରେ ଅଛନ୍ତି, ତେଣୁ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଶିକ୍ଷା କ୍ଷେତ୍ର ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା, ତ ପଞ୍ଚମ ଗୃହକୁ ଶିକ୍ଷା କ୍ଷେତ୍ରର ଗୃହ ବୋଲି ମାନାଯାଏ। ତ ପଞ୍ଚମ ଘରର ଅଧିପତି ଶନିଙ୍କ ସାଙ୍ଗରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତ ପଞ୍ଚମ ଘରର ଅଧିପତି ଅଷ୍ଟମ ଗୃହରେ ରହି ଦ୍ୱାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ପାଠପଢ଼ାକୁ ନେଇକି ଆପଣଙ୍କର ଦ୍ୱାଦଶ ଗୃହ ଯେହେତୁ ଟ୍ରାଭେଲର ଗୃହ ବୋଲି ମାନାଯାଏ, ପାଠପଢ଼ାକୁ ନେଇକି ଆପଣଙ୍କର ଦୂରଯାତ୍ରା ରହିବ, ବାହାରକୁ ଆପଣ ଯାଇପାରନ୍ତି। ତ ପଞ୍ଚମର ଶନିଙ୍କ ସାଙ୍ଗରେ ଯେହେତୁ ମଙ୍ଗଳ ଅଛନ୍ତି, ତ ପାଠପଢ଼ାକୁ ନେଇକି ଆପଣଙ୍କ ପାଠପଢ଼ା ଜୀବନ ସିରିୟସ୍ ହେଇଯିବ। ଆପଣଙ୍କର ଆପଣ ଆଉ ଏଫର୍ଟସ୍ ମଧ୍ୟ ଆପଣ ଦେଉଛନ୍ତି ଯଦି, ତ ଆପଣ ଯଦି ଇଞ୍ଜିନିୟରିଂ ଫିଲ୍ଡରେ ପାଠ ପଢ଼ୁଛନ୍ତି, ଟେକ୍ନିକାଲ ଫିଲ୍ଡରେ ପାଠ ପଢ଼ୁଛନ୍ତି, ଡିଫେନ୍ସ ଲାଇନ୍ରେ ପାଠ ପଢ଼ାପଢ଼ି କରିବା ପାଇଁ ଭାବୁଛନ୍ତି, ତେବେ ନିଶ୍ଚିତ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ହେବ। ଏକ୍ଜାମ୍ ଯଦି ରହିଛି, ଏକ୍ଜାମ୍ରେ ମଧ୍ୟ ଭଲ ଫଳ ପ୍ରଦାନ ହେବ। ତେଣୁ ପାଠପଢ଼ାକୁ ନେଇକି ବହୁତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେ ପଞ୍ଚମ ଗୃହ ହୋଇଥାଏ। ତ ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ପଞ୍ଚମ ଗୃହରେ ଅଛନ୍ତି। ତ ଏଇଠି ଦେଖାଦେଉଛି ଆପଣଙ୍କର ମନ ପୁରା ଆପଣଙ୍କର ଜୀବନସାଥୀଙ୍କର ପାଖରେ ରହିବ ଏବଂ ଆପଣଙ୍କ ପ୍ରେମ ରିଲେସନରେ ମଧ୍ୟ ଆପଣଙ୍କର ମନଟି ପୁରା ଲାଗିବ ଏବଂ ତେଣୁ ପୁରା ସମର୍ପିତ ଆପଣଙ୍କର ରିଲେସନରେ ଆପଣଙ୍କ ମନ ରହିବ। ଆପଣଙ୍କର ସବୁ କିଛି ଆପଣ ରୋମାଣ୍ଟିକ୍ ଫିଲ୍ କରିବେ, ଲଭ୍ ବଢ଼ିବ, ଭାଇବ୍ରେସନ୍ ମଧ୍ୟ ବହୁତ ଭଲ ରହିବ। କାହିଁକି ନା ଶନି କ'ଣ କରିଥାନ୍ତି ନା, ଶନିଙ୍କ କାମ ବିନା କାରଣରେ ଝଗଡ଼ା ସୃଷ୍ଟି କରିଥାନ୍ତି। ତ ଆପଣଙ୍କର ଯେତେ ଭଲ ପାଇବା ରହିଥିଲେ ମଧ୍ୟ ତଥାପି ଆପଣଙ୍କର ଟିକେ ଝଗଡ଼ାଝାଣ୍ଟି ସୃଷ୍ଟି ହୋଇପାରେ। ତା ସହିତ ପଞ୍ଚମ ଘରର ଅଧିପତି ଗୁରୁ ବୃହସ୍ପତି ଅଷ୍ଟମ ଗୃହରେ ଅଛନ୍ତି, ତ ଆପଣଙ୍କର ଯୁକ୍ତିତର୍କ, ଫାଇଟ୍ ମଧ୍ୟ ହୋଇପାରେ। ତଥାପି ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ମଙ୍ଗଳ ପଞ୍ଚମରେ ଅଛନ୍ତି, ସବୁକିଛି ମ୍ୟାନେଜ୍ କରିବା ପାଇଁ ଚାହିଁବେ, କରିବେ ମଧ୍ୟ। ତେଣୁ ଆପଣଙ୍କର ଯାହା ବି କିଛି ଅସୁବିଧା ରହୁଛି, ମଙ୍ଗଳ ସବୁକିଛି ସମ୍ଭାଳି ନେବେ। ଏବଂ ଯେହେତୁ ପଞ୍ଚମ ଘରର ଅଧିପତି ଗୁରୁ ବୃହସ୍ପତି ଅଷ୍ଟମରେ ଅଛନ୍ତି, ଯୁକ୍ତିତର୍କକୁ ଟିକେ ଆଭଏଡ଼ କରନ୍ତୁ, ଦେଖିବେ ଆପଣଙ୍କ ପ୍ରେମ ଜୀବନ ଭଲରେ ଚାଲିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ଯେହେତୁ ସପ୍ତମ ଗୃହ ବୋଲି ମାନାଯାଏ, ତ ସପ୍ତମ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି। ଏଠି ମାଲବ୍ୟ ରାଜଯୋଗ ମଧ୍ୟ ବନାଉଛନ୍ତି। ଶୁକ୍ର କେନ୍ଦ୍ରରେ ଅଛନ୍ତି, 14 ମେ ପର୍ଯ୍ୟନ୍ତ ରହିବେ। ତେଣୁ ଯେତେବେଳେ ଶୁକ୍ର ଅଷ୍ଟମ ଗୃହକୁ ପ୍ରବେଶ କରିବେ 14 ମେ ପରେ, ତ ସେତେବେଳେ ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଆସିପାରେ ଏବଂ ଜୀବନସାଥୀଙ୍କର ଶରୀରରେ ମଧ୍ୟ ଇସ୍ୟୁ ଦେଖାଦେଇପାରେ, ସମସ୍ୟା ଆସିପାରେ ସାମାନ୍ୟତଃ। କିନ୍ତୁ ଆପଣଙ୍କୁ ବିଶେଷ ଭାବରେ 14 ମେ ପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ କି ଯେମିତିକି ଦୁଇ ଜଣଙ୍କ ଭିତରେ ମନ ମତାନ୍ତର ନ ହେଉ, ମିସ୍ଅଣ୍ଡରଷ୍ଟାଣ୍ଡିଂ ନ ହେଉ, ଯୁକ୍ତିତର୍କ ନ ହେଉ, ନହେଲେ ଆପଣଙ୍କ ବୈବାହିକ ଜୀବନ ଅସୁବିଧାରେ ପଡ଼ିପାରେ। ଦୁଇ ଜଣଙ୍କ ଭିତରେ କଳି ଝଗଡ଼ା ଏବଂ ମନ ମତାନ୍ତର ବଢ଼ିବ ପଛକେ କମିବ ନାହିଁ। ତେଣୁ ଆପଣ ଚେଷ୍ଟା କରନ୍ତୁ ଯେମିତିକି ଏସବୁ ସମସ୍ୟା ନ ଆସୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟ ଆପଣଙ୍କର ଠିକ୍ ଅଛି, କିନ୍ତୁ ଯେହେତୁ ଆପଣଙ୍କର 2 ଜୁନ୍ ପରେ ବେଶୀ ଭଲ ଦେଖାଦେଉଛି, କାହିଁକିନା ଭାଗ୍ୟର କାରକ ଗ୍ରହ ଗୁରୁ ବୃହସ୍ପତି ଦ୍ୱିତୀୟ 2 ଜୁନ୍କୁ ନବମ ସ୍ଥାନକୁ ପ୍ରବେଶ କରିବେ, ତେଣୁ ଭାଗ୍ୟର ପୁରା ସପୋର୍ଟ ରହିବ। ତଥାପି ବର୍ତ୍ତମାନ ଦେଖିବାକୁ ଗଲେ ଭାଗ୍ୟ ଆପଣଙ୍କର 70% ଠିକ୍ ଅଛି, କିନ୍ତୁ ଆପଣ ଯଦି ବି କିଛି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଚାହୁଁଛନ୍ତି, ତ ବେଶୀ ଭଲ 2 ଜୁନ୍ ପରେ ଆପଣଙ୍କର ଦେଖାଦେଉଛି। ତେଣୁ ସେହି ସମୟରେ ଆପଣ ଯାନବାହନ କ୍ରୟ କରିପାରିବେ ଏବଂ ଆପଣଙ୍କର ଶୁଭ କାର୍ଯ୍ୟ ଇନଭେଷ୍ଟ ଯଦି କରିବା ପାଇଁ ଚାହୁଁଛନ୍ତି, ସେଲ୍ ପରଚେସ୍ ଚାହୁଁଛନ୍ତି, ତ ସେହି ସମୟରେ କଲେ ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ତ କ୍ୟାରିୟରର ଗୃହ ଯେହେତୁ ଦଶମ ଗୃହ, ତ କର୍ମରେ ତ ଆପଣଙ୍କର ମଜା ଆସିବ, କାରଣ ଦଶମ ଘରର ଅଧିପତି ସୂର୍ଯ୍ୟ ଉଚ୍ଚସ୍ଥ ହୋଇକି ଅବସ୍ଥାନ କରିଛନ୍ତି, ଷଷ୍ଠ ଗୃହରେ ଅଛନ୍ତି। ତେଣୁ ଏଇଠି ଋଣ, ରୋଗ, ଶତ୍ରୁ ଉପରେ ମଧ୍ୟ ବିଜୟ ପ୍ରାପ୍ତି ଆପଣଙ୍କର ହେବ, କାହିଁକିନା ଦଶମ ଘରର ଅଧିପତି ଷଷ୍ଠ ଗୃହରେ ରହିଛନ୍ତି। ତ କ୍ୟାରିୟରରେ ତ ସର୍ବଶ୍ରେଷ୍ଠ ରହିଛି, ବିପରୀତ ରାଜଯୋଗ ମଧ୍ୟ ବନୁଛି। ତେଣୁ ଯେକୌଣସି ପରିସ୍ଥିତିରେ ଆପଣ ଥାଆନ୍ତୁ ନା କାହିଁକି, ସେ ପରିସ୍ଥିତିରୁ ଆପଣ ନିଶ୍ଚିତ ଆପେ ଆପେ ବାହାରିଯିବେ ଏବଂ ଆପଣ ଆଗକୁ ବଢ଼ିବେ ଏବଂ ବହୁତ ଭଲ ଫଳ ପ୍ରଦାନ ହେବ। ଆପଣଙ୍କର ରୋଗ, ଋଣ, ଶତ୍ରୁରୁ ମଧ୍ୟ ବିନାଶ ହେବ। ଶତ୍ରୁ ଆପଣଙ୍କର କିଛି ବି କରିପାରିବେ ନାହିଁ। ଆପଣ ଋଣ ନେଇଥିଲେ ଋଣ ପରିଶୋଧ ହେଇଯିବ। ଋଣ ଆପଣଙ୍କର ଯଦି କିଏ ଧାର ନେଇଥିଲେ ଆପଣଙ୍କୁ ଫେରେଇବେ ମଧ୍ୟ। ରୋଗ ଆପଣଙ୍କର ଯଦି ହେଇଥିଲା ସେସବୁ ସମାଧାନ ହେଇଯିବ। ତେଣୁ ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ରହିବ। ସିନିୟର ବସ୍ଙ୍କ ସହିତ ଆପଣ ଯଦି କାମ କରୁଛନ୍ତି, ପ୍ରଶଂସନୀୟ ଯୋଗ୍ୟ ମଧ୍ୟ ହେବେ ଏବଂ ଯେଉଁ କାମରେ ହାତ ଦେବେ ସେ କାମଟି ପୁରା ମଧ୍ୟ କରିବେ। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ବିଜନେସ୍ ବିଷୟରେ ଆଲୋଚନା କରିବା, ବିଜନେସ୍ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବିଜନେସ୍କୁ ନେଇକି ମଧ୍ୟ ଏଇ ମାସଟି ବହୁତ ଭଲ ଦେଖାଦେଉଛି। 15 ମେ ପରେ ଯେହେତୁ ଯେତେବେଳେ ବୁଧ ସପ୍ତମ ଗୃହକୁ ପ୍ରବେଶ କରିବେ, ଆହୁରି ଭଲ ଦେଖାଦେବ। ତ 15 ମେ ପରେ ଆପଣଙ୍କର ଲାଭର କନେକ୍ସନ୍ ମଧ୍ୟ ପ୍ରଥମ ଗୃହକୁ ବନୁଛି। ତେଣୁ 15 ମେ ପରେ ବିଜନେସ୍ରେ ବେଟର୍ ରହିଛି, ଗ୍ରୋଥ୍ ରହିଛି, ଧନର ପ୍ରାପ୍ତି ହେବ, ଡେଲି ଇନକମ୍ରେ ଗ୍ରୋଥ୍ ହେବ, ନୂଆ ନୂଆ ଗ୍ରାହକ ଯୋଡ଼ି ହେବେ, ପାର୍ଟନରସିପ୍ ବିଜନେସ୍ ଆପଣ କରିପାରନ୍ତି, ଶୁଭ ଶୁଭ ଲାଭ ଦେଖିବା ପାଇଁ ମିଳିବ। ଏବଂ ଆପଣ ଯାହା ଚାହୁଁଛନ୍ତି, ବିଜନେସ୍ରେ ଲାଭ ହେବ ତ ହଁ ହେବ। ଆପଣଙ୍କର ଯଦି ଗ୍ରୋଥ୍ ଦେଖାଦେବ, ହଁ ଦେଖାଦେବ। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ ହେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, ଏଇଭଳି ଭାବରେ ଫଳ ପ୍ରଦାନ ହେଲା। ଯଦି ଉପାୟ ସ୍ୱରୂପ ଆଲୋଚନା କରିବା, ତେବେ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ ଏବଂ ଶୁଣନ୍ତୁ। ତା ସହିତ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଯଦି ପାରୁଛନ୍ତି ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। ଦେଖିବେ ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।